ସନ୍ତାନ କାହାର କହ?
ତମେ ସବୁ କଣ କହିଯାଉଛ? ମୋ ଗର୍ଭରେ ବଢୁଥିବା ସନ୍ତାନ ହଉଛି ତମରି ଔରସର।
ତୁ ମିଛ କହୁଛୁ।
ମିଛ ନୁହେଁ, ସତ କହୁଛି।
ସତ କହ, ସନ୍ତାନ କାହାର?
ଆଶିଷ, ନିଜ ସୀମା ଭିତରେ ରହି କହିବାକୁ ଚେଷ୍ଟା କର କହୁଛି ଆଶିଷ।
କଣ କରିବୁ? କଣ କରିବୁ ତୁ ମତେ? ମାରିବୁ ମତେ? ତୁ ମାରିବୁ? ମାରିବୁ? କହ, ତୋ ପେଟରେ ବଢୁଥିବା ସନ୍ତାନ କାହାର କହ। ମାରିବିନି, କଣ କରିବି?
ଜାଣିଗଲି, ବୁଝିଗଲି, ସେଦିନ ତମର ମୋ ପ୍ରତି ପ୍ରେମ ନଥିଲା, ଥିଲା ଛଳନା। ତମେ ପ୍ରେମିକ ନୁହେଁ, ତମେ ହଉଛ ଗୋଟେ ଦୁର୍ଯ୍ୟୋଧନ। ପ୍ରେମିକ ନାଁରେ ତମେ ଗୋଟେ ପ୍ରତାରକ।
ମୁଁ ପ୍ରତାରକ? ମୁଁ ମିଛୁଆ? ନିଜକୁ ନିଜେ ତମେ ଠକିଦେଲ।
ଭୁଲ ହେଇଗଲା। ଜୀବନ ସାଥୀ ବାଛିବାର ମୋର ମସ୍ତ ବଡ ଭୁଲ ହେଇଗଲା। ଫସିଗଲି ମୁଁ, ଫସେଇଦେଲ ତମେ। ତମ ପରି କାମୁକ ପୁରୁଷମାନେ ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ସମୟ ସୁଅରେ ବାଟ ଚାଲୁ ଚାଲୁ ହାରିଗଲି ମୁଁ।
ହଁ, ହାରିଗଲ ତମେ, ନିଜକୁ ନିଜେ ଠକିଦେଲ। ଆଉ ତମ ବିଶ୍ୱାସରେ ମୁଁ ମିଶେଇ ଦେଲି ମାରାତ୍ମକ ବିଷ। ଆଉ ତମ ବିଶ୍ୱାସରେ ମୁଁ ବିଷ ମିଶେଇ ଦେଲି। ଏଥିରେ କୁହ, ତମର ଦୋଷ ନା ମୋର ଦୋଷ?
ଭାଙ୍ଗିଗଲା ହୃଦୟ, ତୁଟିଲା ବନ୍ଧନ, ସମ୍ପର୍କ ତ ଭାଙ୍ଗିଗଲା, ଆଶା ମରିଚିକା ହେଲା, ସମ୍ପର୍କ ତ ଭାଙ୍ଗିଗଲା। ବଞ୍ଚିବା ମଣିଷ।
ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମାନଙ୍କ ନାରୀମାନଙ୍କ ପାଇଁ ଏ ବିଶ୍ୱରେ ମା ଶବ୍ଦଟା ଆଜି କଳଙ୍କିତ ହେବାକୁ ଯାଉଛି। ମୁଁ ନ ସେନ୍ସରେ ଅଛି ବୋଲି ତ ଏଇ ସବୁ ଦେଖିପାରୁଛି। ହେଲେ ଏଇଟା ବି ଦେଖୁଛି, ଯେଉଁ ରାମାୟଣ ଲକ୍ଷ୍ମଣ ସୀତା ଭାଉଜଙ୍କ ପାଦ ବ୍ୟତୀତ ମୁଖକୁ ବି ଚାହିଁ ନଥିଲେ, ଏ ଅନୁଯାୟୀ ଲକ୍ଷ୍ମଣ ତା ଭାଉଜକୁ ବସ୍ତ୍ରହରଣ କରୁଛି, ବସ୍ତ୍ରହରଣ।
କଣଟା ହଠୁ ମହାଭାରତ ଅଶୁଦ୍ଧି ହେଇଗଲା? ଯଦି ଦେଖି ନ ପାରୁଛ, ଆଖି ବନ୍ଦ କରିଦିଅ।
ଏ ଆଶିଷ, ତୁ ମୋ ସ୍ତ୍ରୀ ସହିତ ମିଳାମିଶା କରୁଛୁ, ସେଥିରେ ମୋର ଦୁଃଖ ନାହିଁ ରେ ଆଶିଷ। ଦୁଃଖ କେବଳ ସେଇ ଝିଅଟା ପାଇଁ।
ଯିଏ ବାପ ଘର ଏରିଣ୍ଡି ବନ୍ଧ ଦେଇ ତୋ ହାତ ଧରି ଚାଲି ଆସିଥିଲା।
ହୟୋ।
ତୁ ଏ ମାୟାବିନୀ ହାତରେ ଗୋଟେ ଖେଳନା କଣ୍ଢେଇ ସାଜିଛୁ। ଏ ମାୟାବିନୀ ତୋ ସଂସାରଟାକୁ ଧୂଳିସାତ କରିଦେବ ଆଉ ଅହଙ୍କାର ପାଚେରୀ ଉପରେ ବସି ତୋତେ ମାଙ୍କଡ଼ ପରି ନଚେଇବ, ମାଙ୍କଡ଼ ପରି।
ହୟୋ, ତମେ ଗୋଟେ ଅଲାଜୁକ ଲୋକ, ତମର ଲାଜ ସରମ ବୋଲି ଟିକେ ନାହିଁ। ଛି ଛି ଛି।
ନାଇଁ ବୋଲି ତ ଆଜି ପଡି ରହିଛି। ହେଲେ ଏଣିକି ନୁହଁ, ଅନ୍ଧମୁଖ ବଧିର ପରି ମୁଁ ରହିପାରିବିନି। ଏଣିକି ପ୍ରତିବାଦ କରିବି, ପ୍ରତିବାଦ।
ତାମାନେ ତମେ ମତେ ହାତ ଉଠେଇ ମାରିବ? ମୁଁ ନାଗରାଜର ଭଉଣୀ ଧରା ନାଗରାଜ, ନାଗୁଣୀ ଠାରୁ ଟିକେ କମ, ବାଘୁଣୀ ଠାରୁ ଟିକେ ଅଧିକା। ମୋ ସାଙ୍ଗରେ ଲାଗିଲେ ପୁଣି ନାମ ନବୁ।
ନାମ ନବୁ? କଣ ନାମ ଦବୁ? କଣ ନାମ ଦବୁ ମତେ? କଣ ନାମ ଦବୁ? କଣ ନାମ ଦବୁ ମତେ?
ତମେ ଛିଡା ହେଇକି ଦେଖୁଛ, ଦେଖ ସେ ଲୋକଟା ମତେ କେମିତି ମାରୁଛି।
କଣ ପାଇଁ ତାକୁ ମାରିଲ? ତାର ଦୋଷ କଣ? କାହିଁକି ମାରିଲ ତାକୁ?
ଦରକାର ହେଲେ ତୋ ପରି ଅବାଧ୍ୟ ଭାଇକୁ ଶାସନ କରିପାରେ, ଦରକାର ହେଲେ ସେଇଆ କରିବି।
କଣ କରିବ?
ଆବଶ୍ୟକ ପଡ଼ିଲେ ତୋ ଉପରକୁ ହାତ ଉଠିବ।
ହାତ ଉଠେଇବା, ମାର, ମାର, ମତେ ମାର। ସାହସ ଅଛି ତମ, ହାତ ଉଠେଇକି ଦେଖ।
ହୟୋ,
ଉଠାଅ ହାତ, ଉଠାଅ।
ତମେ ଗୋଟେ ଅଲାଜୁକ ଲୋକ ଲୋ। ମୁଁ ଦେଖୁଛି ତମର ମାଡ଼ ଖାଇବାର ପ୍ରବଳ ଇଚ୍ଛା ହଉଛି।
ଏ ଆଶିଷ, ତୁ ବଡ ଭାଇର ଦାନର ପ୍ରତିଦାନ ଆଜି ତୁ ଠିକ ଭାବରେ ଦେଇଦେଲୁ ରେ। ତାଙ୍କ ବାପର ସମ୍ପର୍କକୁ ତୁ ଠିକ ଭାବରେ ସୁଝେଇ ଦେଲୁ। ବାପା ମା ମରିଗଲା ପରେ ତୋତେ ପାଠ ପଢେଇ ମଣିଷ କରିଥିଲି, ମୋ ତୋ ପେଟର ପୋକକୁ ମାରି ତୋତେ ମଣିଷ କରିଥିଲି। ହେଲେ ତୁ ଆଜି ବଡ ଭାଇର ଦାନର ପ୍ରତିଦାନ ଠିକ ଭାବରେ ସୁଝାଇ ଦେଲୁ ରେ ଆଶିଷ, ତୁ ଠିକ ଭାବରେ ସୁଝାଇ ଦେଲୁ।
ତମ ଭଳି ଲୋକକୁ ସେଇଆ ଦରକାର। ତାର ଶୁଣ, ଏ ଘରେ ଯାହା ହବ ମୋ ଇଚ୍ଛାରେ ହବ। ଯଦି ପାଟି ଖୋଲିବ ତ ଏମିତି ମାରିବି।
କଣ ଏ ଘରେ ନାଟକଟା କେମିତି ଚାଲିଛି?
ନାଟକର ଆଦ୍ୟ ରସ ନିଆରା ଢଙ୍ଗରେ ହୁଏ ଧରା, କିନ୍ତୁ ଯବନିକା ପଡେ ଭିନ୍ନ ଢଙ୍ଗରେ।
ଧର୍ମପଦ ବାବୁ, ଆପଣ ଘରେ ଅଛନ୍ତି ନା?
ଆଜ୍ଞା ନମସ୍କାର।
ନମସ୍କାର। କଥା କଣ କି ଧର୍ମପଦ ବାବୁ, ମୋ ଝିଅକୁ ଦେଖା କରିବାକୁ ମୋର ହଠାତ୍ ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି।
ହଉ, ଠିକ ଅଛି।
ଆପଣ କୁହନ୍ତୁ, ମୋ ଝିଅ କେମିତି ଅଛି?
ହୟୋ, ଫୁସୁଲେଇ ଫାସୁଲେଇ ତ ମୋ ସ୍ୱାମୀକୁ ତମ ଝିଅକୁ ବାହାଘର କରିଦେଲ, ହେଲେ ମୋ 3 ଲକ୍ଷ ଟଙ୍କା ଯୌତୁକ କୋଉଦିନ ଦବ?
ଆରେ ବାବା, ତମେ ଭଲ ଭାବରେ ଜାଣିବା କଥା, ଯୌତୁକ ଟଙ୍କାଟା ନେଇ ମୁଁ ଧରମ ବାବୁଙ୍କ ପାଖକୁ ଆସିଥିଲି, କିନ୍ତୁ ଧରମ ବାବୁ ଯୌତୁକ ଟଙ୍କାଟା ନବା ପାଇଁ ସିଧା ସିଧା ମନା କରିଦେଲେ।
ମନା କରିବାକୁ ସିଏ କିଏ?
ସିଏ ତମ ସ୍ୱାମୀ।
ଏ ଘର ମାଲିକାଣୀ ହଉଛି ମୁଁ।
ହଇଆ, ତମେ ଏ ଘର ମାଲିକାଣୀ।
ହଁ, ଏ ଘର ମାଲିକାଣୀ ମୁଁ।
ଯିଏ ଘରର ମାଲିକାଣୀ ହେଇଥାଏ ତା ଆଚାର ବ୍ୟବହାରରୁ ଠିକ ଭାବରେ ସବୁ ଜାଣି ହୁଏ। ହେଲେ ମୁଁ ଏଠି ଯାହା ଦେଖୁଛି, ତମର ଶିଷ୍ଟାଚାର ବୋଲି ଗୋଟେ ଜିନିଷ କିଛି ବି ନାହିଁ।
ଓ ବୁଢା,
କଣ ବୁଢା ବୁଢା ହଉଛ? ବୁଝିଲ ମ୍ୟାଡାମ, ଆପଣଙ୍କର ଗୋଟିଏ କଥା ମନେ ରଖିବା ଉଚିତ, ଆପଣ ନିଜ ପିଢାରେ ଛିଡା ହେଇ ନିଜକୁ ଡେଙ୍ଗୀ ବୋଲି ଭାବି ଯଦି ରାଜା ଭାବନ୍ତି, ସବୁଠୁ ଭୁଲ ହବ ଆପଣଙ୍କର। ମନେ ରଖନ୍ତୁ, ଏଇଠି ଶିଷ୍ଟାଚାର ଶିଖିବାକୁ ଚେଷ୍ଟା କରନ୍ତୁ।
ତାମାନେ ତମେ ମୋ ଘରେ ରହି ମତେ ଇଜ୍ଜତ ଶିଖେଇବ, ମତେ ଧମକ ଦବ?
ହଁ, ଅସୁବିଧା କଣ? ଆରେ ମୁଁ ତ ଗୋଟାଏ କଥା ଭାବୁଛି, ତମେ କାହା ଘରର ଝିଅ? ଆଜି ପର୍ଯ୍ୟନ୍ତ ମଧ୍ୟ ତମ ପରିବାର ତମକୁ ଶିଷ୍ଟାଚାର ଟିକିଏ ବି ଶିଖେଇନି। ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ଆଲିସା ବି ଏ ଘରର ବୋହୂ।
ପିଇବ?
ହଁ, ଚା ପିଇବି।
ଝିଅ ଘରେ ଚା ପିଇବାକୁ ବହୁତ ସଉକ ଲାଗୁଛି ନା?
କାଇଁ, ଅସୁବିଧା କଣ?
କିଛି ଅସୁବିଧା ନାହିଁ।
ହଁ।
ତାହେଲେ ଚା ପିଇବ?
ଚା ପିଇବା।
ଏଇ ନିଅ ଚା।
ଆରେ ମା, ଏଠି ଆସି ମୁଁ ଠିକ ସବୁ ବୁଝିପାରୁଛି ରେ ମା, ଠିକ ସବୁ ବୁଝିପାରୁଛି। ତତେ ଦେଖିବା ପାଇଁ ମନଟା ଡହଳ ବିକଳ ହେଲା, ସେଇଥିପାଇଁ ଚାଲି ଆସିଲି। ହେଲେ ଏଠି ଆସିଲେ ବୁଝୁଛି ତୁ କେତେ ସୁଖ, କେତେ ଶାନ୍ତିରେ ଅଛୁ ରେ ମା, କେତେ ସୁଖ ତୁ ଏଠି।
ଏଇ ଶୁଣ, ଏ ବୁଢା ଯେମିତି ଏ ଘର ଭିତରକୁ ନ ଯାଏ, ଏଇଠାଉ ଏ ଗୋଟେ ବିଦା କରିଦେବୁ। ବୁଢା ଯେମିତି ଘର ଭିତରେ ନ ପଶେ।
ଆଲୋ ମା, ଏଇ ସୁଖ ଦେଖିବା ପାଇଁ ମୁଁ ଏଠିକି ଆସିଥିଲି।
କ୍ଷମା କରିବେ ମଉସା, ଖରାଟା ସବୁଦିନ ଏମିତି, ତା ପାଇଁ ଆପଣଙ୍କ ପାଇଁ ମୁଁ କ୍ଷମା ମାଗି ନେଉଛି, କ୍ଷମା ମାଗି ନେଉଛି।
ନାଇଁ ରେ ମା, ନାଇଁ। ମୁଁ ଗୋଟେ କଥା ଭାବୁଛି, ତୁ ଏଠି ନ ରହି ମୋ ସହିତ ଆମ ଘରକୁ ଚାଲିଯା ରେ ମା, ମୋ ସହିତ ଆମ ଘରକୁ ଚାଲିଯା।
ନାଇଁ ବାପା, ନାଇଁ। ଗୋଟେ ଝିଅ ବାପ ଘରର ଏରୁଣ୍ଡି ପତ୍ର ନେଇ ଯାଇଥାଏ ଯଦି ଶାଶୁ ଘରକୁ, ଆଉ ଶାଶୁ ଘର ଯିବା ଯଦି ଗାଁ ମଶାଣିକୁ ବାପା।
ହେ ମା, ତୋର ଏଇ ଦୁଃଖ ଯନ୍ତ୍ରଣା ମୁଁ ଆଉ ଦେଖିପାରିବିନି ଲୋ ମା। ମୁଁ ତତେ ବୁଝେଇ ସୁଝେଇ ମୋ ଘରକୁ ନେଇଯିବି ରେ ମା, ତୁ ଏଠି ଜମା ରହନା, ମୋ ସାଙ୍ଗରେ ଚାଲ।
ନାଇଁ ବାପା, ନାଇଁ, ଏଠି ମୁଁ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ଅଛି ବାପା। ତମେ ଏଠି ଚାଲିଯାଅ ବାପା, ତମେ ଏଠି ଚାଲିଯାଅ।
ନାଇଁ ରେ ମା, ତୁ ଏଠି କେତେ ସୁଖରେ ଶାନ୍ତିରେ ଅଛୁ, ମୁଁ କେତେ ଆଶା କରି ତତେ ବଡ ଘରର ବୋହୂ ହେବା ପାଇଁ ଏଠିକି ମୁଁ ପଠେଇଥିଲି। ହେଲେ ଶେଷରେ ତୁ ଯଦି ଯନ୍ତ୍ରଣାରେ ସଢୁଛୁ ଲୋ ମା, ନର୍କ ଯନ୍ତ୍ରଣାରେ ସଢୁଛୁ।
ବାପା।
ମାରେ।
ତମେ ଏଠି ଚାଲିଯାଅ, ତମକୁ ତମ ଝିଅର ତମେ ପରା ହଉଛ ମୋ ବାପା, ତମେ କଣ ମୋ ଦୁଃଖ ଦେଖିଲେ ସହିପାରିବ?
ଆରେ ମା, ଶେଷରେ ରାଣଟା ବି ପକେଇଦେଲୁ। ରାଣ ପକେଇ ସତେ ଯେମିତି ମୋ ଗୋଡ଼ର ଦିଟା
ନ ନେଇ ଯାଇଛି, ତାହେଲେ ମୋ ନାଁ ଅବିନାଶ ନୁହେଁ।
ନାଗରାଜ, ନାଗଠୁ ଅଧିକ ନାଗରା ନାଗରା। କିଏ ବେ ଶଳା ଏ ନାଗର ନାଗରାଜ ଦୁଆର ମୁହଁରେ ଠିଆ ହୋଇ ଭୁକିଲା କୁକୁର ପରି ଭୁକି ଚାଲିଛୁ? କିଏ ବେ ଶଳା?
ଆରେ ତ ବଫା ତୋ ଛାତିରେ ଯଦି ଦମ ଅଛି, ତାହେଲେ ପଦାକୁ ବାହାରି ଥରେ ଦେଖ। ଆଜି ଯଦି ତୋର ସବୁ ଧନ୍ଦା ନ ବନ୍ଦ କରିଦେଇଛି, ତାହେଲେ ମତେ ଜାଣିବୁ।
ଓ ଇନ୍ସପେକ୍ଟର ଅବିନାଶ, ସରି ସରି, ମୁଁ ଭୁଲ ବଶତଃ ବୁଲା କୁକୁର ପରି କହିଦେଇଛି। କଣ ଛାତିରେ ଝଟକା ଲାଗିଲା ନା?
ମୋ ଛାତିରେ କଣ ଝଟକା ଲାଗିବ? ଯେବେ ତୋ ହାତରେ ହାତକଡ଼ିଟା ପଡିଯିବ ନା, ତୋ ଉପରେ ବଜ୍ର ପଡିବ, ବଜ୍ର।
ଇନ୍ସପେକ୍ଟର, ମୋ ହାତରେ ହାତକଡ଼ି ଲାଗିବା ପୂର୍ବରୁ ମୁଁ ଜାଣିପାରେ କି ମୋ ଅପରାଧଟା କଣ?
ଅପରାଧଟା ହଉଛି ତମେ ପର ଝିଅ ବୋହୂଙ୍କ ଇଜ୍ଜତକୁ ନେଇ କୋଲକାତାର ସୁନାଗାଛିରେ ତମେ ବିକ୍ରି କରିଦଉଛ।
Wrong, wrong, very wrong inspector. ତମ ପାଖକୁ କିଏ ଭୁଲ ଇନଫର୍ମେସନ ପଠେଇ ଦେଇଛି।
ସେ କଥାଟା ଥାନାକୁ ଗଲେ ଜାଣିଯିବେ।
ମୋ ଦେହରେ ହାତକଡ଼ି ଲଗେଇ ଥାନାକୁ ନେଲେ ତ ଦେହର ଏ ବଡିଟା ରହିବ ତ?
Don't shout. Nagaraj, ତୋ ଫାର୍ମ ହାଉସ ଚାରିପଟେ ପୋଲିସ। ତୁ ଯଦି ଅଧିକା କିଛି ଚାଲାକ କରୁ, ତାହେଲେ ତୋ ଫାର୍ମ ହାଉସକୁ ସିଲ୍ କରିବା ପାଇଁ ମୁଁ ବାଧ୍ୟ ହେବି।
Cool, cool inspector, cool. ବାଘ ଗୁମ୍ଫାରେ ପଶି ଶଳା ଏତେ ଗରମ ହେବାଟା ଭଲ ନୁହଁ, ମରିବାଟା ସାର ହେବ ବେ। ଆଉ ଏ ବନ୍ଧୁକର ଗୁଳି ଗୁଡାକ ତୋ ଛାତିରେ ଲତ ଲତ କରି ପଶିଯିବ ବେ inspector.
Don't shout, Nagara Nagaraj. Constable, arrest him.
ଇସ୍, ଇଏ କଣ କରୁଛନ୍ତି ସାର୍? ଓ ପୋଲିସ ବାବୁ, ଓ ସାରା ଲୋକ ଯାହାଙ୍କୁ ଦେବତା ବୋଲି ପୂଜା କରନ୍ତି, ଆପଣ ତାକୁ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯିବେ?
ଆରେ ତମେ କିଏ?
ମୁଁ ଆଜ୍ଞା ସଂକ୍ରାନ୍ତି ମହାନ୍ତି, ଏଇ ଗାଁର ଲୋକ। ଜନସେବା କରିବା ମୋ କାମ।
ତାହେଲେ ଏଇଠି ସବୁ ଯାକ ଜନସେବୀ।
ଆଜ୍ଞା।
ଓଡ଼ିଶା ଏତେ ପଛରେ ପଡ଼ିଛି କାହିଁକି? ଠିକ ଅଛି, ଏହାପରେ ତମର ବି ପାଳି ଆସିପାରେ। ସେଇ ଅନ୍ଧାର ଜେଲ ଭିତରେ ବସି ଜନସେବା କରିବ, ଜନସେବା। କନେଷ୍ଟବଳ, ଏଇଟାକୁ ଗାଡ଼ିକୁ ନେଇ ଚାଲ।
ରାହୁଲ ମାନ ସିଂ କହିବାକୁ ଗଲେ ଗୋଟାଏ ରାହୁଲ।
ଇନ୍ସପେକ୍ଟର ଅବିନାଶ, ସେ ନାଗରା ନାଗରାଜ ହାତରୁ ହ୍ୟାଣ୍ଡକଫଟା ଖୋଲି ଯାଇ ଚୁପଚାପ ଚାଲିଯା। ଆଉ ତା ନହେଲେ ତମ ସେ ବାହାଦୁରୀ ପାଇଁ ଗୋଟାଏ ନିରୀହ ଲୋକର ଜୀବନଟା ଶହୀଦ ହେଇଯିବ।
ଇନ୍ସପେକ୍ଟର।
ଲମ୍ବା। ଆରେ ପଢନ୍ତୁ, ପଢନ୍ତୁ ନା।
ଇସ୍, ମାରିଦେଲା ରେ। ହଇ ହୋ, ଏସିପି ଏଇଠୁ ତିଆରି, ଏମଏଲଏ ଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ବାବୁଙ୍କ ଟଙ୍କାରେ ଇଲେକ୍ସନ ଲଢନ୍ତି ନା।
କନେଷ୍ଟବଲ, ହ୍ୟାଣ୍ଡକଫଟା ଖୋଲି ଦିଅ।
ଖୋଲ ବାପା।
ଇନ୍ସପେକ୍ଟର ରବିନା, ମୁଁ ନାଗରା ନାଗରା ମାନେ ନାଗଙ୍କର ରାଜା।
ନାଗରା ନାଗରା।
ନାଗରା ନାଗରା। ଏତେ ଆଡଭାନ୍ସ ହେବାଟା ଠିକ ନୁହଁ। ତୁ ତ କଣ, ତୋ ବାପା ଆସିଲେ ବି ଏ ନାଗରାଜ ନାଗର ହାତରେ ହାତ କଡ଼ି ଲଗେଇ ଥାନାକୁ ନେଇ ପାରିବନି।
ସେଇଟା ସମୟ ଆସିଲେ ଜଣା ପଡ଼ିବ। ନାଗରା ନାଗରା ଆସୁଛି। Good bye.
Inspector.
ୟାକୁ ରାସ୍ତାରୁ ହଟେଇବାଟା ଏତେ ସହଜ ନୁହଁ, କାରଣ ୟାରି ପଛରେ ଉଲ୍କାର ହାତ ଅଛି। ଆଉ ସେ ଅଭିଳାଷ ଦେହରେ ଟିକେ ବି ଆଞ୍ଚ ଆସିଲେ ସେ ଆମକୁ କାହାରିକୁ ଛାଡ଼ିବନି। ସେ ଆମକୁ ବର୍ବାଦ କରିଦେବ, ବର୍ବାଦ।
ସେ ଉଲ୍କାଟା ମଣିଷ ନୁହେଁ, ସତକୁ ସତ ନିଆଁ ଖଣ୍ଡେ।
ଇସ୍, ମାରିଦେଲା ରେ। ତମେ ମାନେ କରିବ କଣ? ତାକୁ ଆଣି ଆମ ଗ୍ୟାଙ୍ଗରେ ମିଶେଇ ଦଉନାହାନ୍ତି।
ତା ସାଙ୍ଗରେ ଦୋସ୍ତି କରିବାଟା ଏତେ ସହଜ ନୁହଁ, କାରଣ ସେ ଉଲ୍କା ଅନ୍ୟାୟ ଆଉ କଳାଧନକୁ ସେ ପସନ୍ଦ କରେ ନାହିଁ।
ତାକୁ କାବୁ କରି ଆମ ପାଖରେ ରଖିବାକୁ ହେଲେ ଆମକୁ ଗୋଟେ ପ୍ଲାନିଂ ଦରକାର ସ୍ୱାମୀ।
ସେଇ ପ୍ଲାନିଂଟା।
ଅଜିତ ବାବୁ, ସେ ରମାଦେବୀ କ୍ୟାମ୍ପସରେ ଆମର ଧନ୍ଦାଟା କେମିତି ଚାଲିଛି?
ଚାଲିଛି ଭାଇ, ହେଲେ ସେ ଶଳା ଇନ୍ସପେକ୍ଟର ଆଖି ସେଠି ବି ପଡ଼ିଲା। କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ମୋ କୌଶଳ ଚକ୍ରବ୍ୟୁହ କରି ସେ ସେଟାକୁ ଟେର ପାଉନି, ଟେର।
ହଁ ଶୁଣ, ଆସନ୍ତା ସପ୍ତାହରେ 12ଟା ଝିଅ ସୋନାଗାଛି ପଠାଇବାକୁ ପଡ଼ିବ, ଆଉ ସେଇଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ବି ମିଳିବ।
ମୁଁ ସେଥିପାଇଁ 12ଟା ଝିଅକୁ ସିଲେକ୍ଟ କରିଦେଇଛି ଭାଇ।
Good, very good.
Sir,
ଏମିତି ଆକ୍ଟିଭ ହୋଇ କାମରେ ମନ ଦେଲେ ଆମକୁ ବହୁତ ଟଙ୍କା ମିଳିବ। ୟେସ୍, ବହୁତ ଟଙ୍କା ମିଳିବ।
ସାର୍, 12ଟା ଝିଅ ସିଲେକ୍ଟ ହେଇଯାଇଛି, ହେଲେ ଆମ ପାଇଁ କିଛି ନାହିଁ?
ଅଧୀର ମହାନ୍ତି, ତମମାନଙ୍କ ପାଇଁ ଆଜି ମୁଁ ଗୋଟେ ସ୍ପେଶାଲ ପାର୍ଟି ଆୟୋଜନ କରିଛି।
ଅଛି।
ଏ ହୋଟେଲରେ ଆଜି ତମେ ମାନେ ରୋମାଞ୍ଚ କରିବ, ମାଲ ପିଇବ, ଆଉ ଗୋଟେ ନୂଆ ଚିଡ଼ିଆ ଆସିଛି, ତା ସହିତ ଡ୍ୟାନ୍ସ କରିବ।
କଣ ହେବ ସାର୍, ଖାଲି ତ ମହୁ ଝରିବ ଆଉ। କଣ ହେଇଛି ମ ସାର୍, ଆପଣଙ୍କ ପସନ୍ଦ ମାନିବାକୁ ପଡିବ। ମାଲ ଖଣ୍ଡ ତ ହେଇଛି ଆଉ।
ଆରେ ମହାନ୍ତି, ତମେ 3 ଜଣ ବସି ମୋ ବିଜନେସର ଏତେ କେୟାର ନେଉଛ ମାନେ ମୁଁ ତମ କଥା ବୁଝିବିନି କେମିତି?
ଆଜ୍ଞା।
ରହିଯାଅ ମହାନ୍ତି, କଣ୍ଟ୍ରୋଲ।
ତମେ ପଳାବ।
ଏ ଆଭା, ଆରେ ତମେ କୁଆଡେ ହଜିଗଲ? ଏ ଅପାରଗତା ସ୍ୱାମୀର ତା ଅପାରଗତା ପାଇଁ ତାକୁ ଏମିତି ଠକିଦେଲ ଯେ ନା ସେ କାହାକୁ ମୁହଁ ଦେଖେଇ ପାରୁଛି ନା ନିଜେ ପାଇପାରୁଛି। ଆରେ ତମେ କୁଆଡେ ହଜିଗଲ? ସେଦିନ ମୁଁ ଏତେ ମନା କଲି, ମୋ କଥା ତମେ ଜମା ବି ଶୁଣିଲନି ଆଭା। ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡିଗଲ। ଆଉ ମୁଁ ଏମିତି ଅପାରଗ ସ୍ୱାମୀ ଯେ ସବୁ ଦେଖୁଥାଇ କିଛି କରିପାରିଲିନି ନା କିଛି କହିପାରିଲି।
ଏ ଆଲୋକ,
ବାପା,
ମୁଁ ଗୋଟେ କଥା କହୁଛି, ଅତୀତକୁ ମନେ ପକାଇ ବର୍ତ୍ତମାନକୁ ଭୁଲିଯିବା ଆଦୌ ଠିକ ହେବନି। ବାପ ହିସାବରେ ତତେ କହୁଛି, ତୁ ସବୁଦିନ ପାଇଁ ଆଭାକୁ ଭୁଲିଯା।
କେମିତି ବାପା, କେମିତି ମୁଁ ମୋ ଆଭାକୁ କେମିତି ଭୁଲିଯିବି? ମୋ ଆଭା ମୋ ଜୀବନର କାନଭାସ ଉପରେ ଏମିତି ଏକ ଗାର ଟାଣି ଦେଇଛି ଯେ ବାପା, ତାକୁ ଭୁଲିବା ଆଦୌ ସହଜ ନୁହେଁ, ଆଦୌ ସହଜ ନୁହେଁ।
ଆରେ ତୁ ଥରେ ମତେ ବୁଝିବାକୁ ଚେଷ୍ଟା କର। ଶୁଣିଲେ ଖୁସି ହେବୁ। ମୁଁ ତ ବାହାଘର ପ୍ରସ୍ତାବ ଠିକ କରିସାରିଛି, ଆଉ ଯୋଉ ବାହାଘର ପାଇଁ ତୁ ରାଜି ହେବା ପାଇଁ ବାଧ୍ୟ ହେବୁ। ଯୋଉ ଝିଅଟି ଠିକ କରିଛି ସେ ଝିଅଟି ଆଭା ଠାରୁ ଆହୁରି ସୁନ୍ଦର।
ମୁଁ ଜାଣେ ବାପା, ତମେ ଚାହିଁଲେ ମୋ ଆଗରେ 100 ସୁନ୍ଦରୀ ଆଣି ଠିଆ ଦେଇପାରିବ, ହେଲେ ତା ଭିତରେ ମୋ ଆଭା ନଥିବ ବାପା, ମୋ ଆଭା ନଥିବ। ମୁଁ କେବଳ ମୋ ଆଭାକୁ ଚାହେଁ। I want only Abha.
ଆରେ ତୋତେ ଏତେ ବୁଝେଇଲା ପରେ ବି ତୁ ସେ ଆଭା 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 ହଉଛୁ। ସେ ଆଭା କଣ କି? ମୁଁ କହୁଛି ତୁ ଆଭାକୁ ଭୁଲି ଯା, ଭୁଲି ଯା ତୁ।
ମୁଁ ଭୁଲି ପାରିବିନି ବାପା,
ଆରେ ତୁ ଭୁଲି ଯା,
ନା ବାପା।
ଭୁଲି ଯା।
କେମିତି ଭୁଲିଯିବି ତମକୁ?
ଆରେ ତମେ ସତରେ ଆସିଛ, ସତରେ ଆସିଛ?
କେମିତି ଭୁଲିଯିବି ତମକୁ? ତମକୁ ପରା ମୁଁ ମନ ଦେଇ ଭଲ ପାଉଥିଲି। ଆଲୋ
ଆରେ ଚାଲ ବାପା, ଚାଲ ଚାଲ, ଦେଖିବ ଚାଲ ଆମ ଶୋଇବା ଘରେ ତମ ସ୍ମୃତି କେମିତି ମୁଁ ପାଥେୟ କରି ତମକୁ ଝୁରି ଝୁରି ମୁଁ ନିତି କରୁଛି। ଚାଲ ବାବା, ଚାଲ।
ଆଲୋ, ସେଦିନର କଥା ପାଇଁ କଣ ତମେ ମୋ ଉପରେ ରାଗିଛ?
ନାଇଁ ବାବା, ନାଇଁ।
ବିଶ୍ୱାସ କର ଆଲୋ, କହୁ କହୁ ରାଗରେ ବହୁତ କିଛି କଥା କହିଦେଲି ତମକୁ।
ମୁଁ ତମ ଉପରେ କେମିତି ରାଗିକି କହିଲ? ସେଦିନ ତମର ସେଇ ଅପାରଗତା ସ୍ୱାମୀ ଉପରେ ତମେ ଯୋଉ ଅଭିମାନ କରି ଚାଲି ଯାଇଥିଲ,
ନାଇଁ ଆଲୋ,
ସେଦିନ ଯଦି ତମେ ମତେ ଚପଲରେ ବି ମାଡ଼ ମାରିଥାନ୍ତ ନା।
ନାଇଁ ଆଲୋ, ମୁଁ ବି ତମକୁ କହୁ କହୁ ବହୁତ କଥା ସେଦିନ କହିଦେଇଥିଲି।
ଛାଡ଼ ବା, ସେ ପଛ କଥାକୁ ଭୁଲି ଯାଅ। ଚାଲ ଦେଖିବ, ଚାଲ ଆମ ଶୋଇବା ଘରେ କେମିତି ତମ ସ୍ମୃତିକୁ ମୁଁ ପାଥେୟ କରି ତମକୁ ସବୁଦିନ ଝୁରି ଝୁରି ମୋ ମନକୁ କେମିତି ବୁଝେଇ ଦଉଛି। ଆସ ଆସ।
ମୁଁ କହୁଛି ଏଇଥିପାଇଁ ଯେ ଆଭା ଏ ଘର ଏରୁଣ୍ଡି ବନ୍ଧ ଡେଇଁ ଘର ଭିତରକୁ ଯାଇପାରିବନି। ଏ ଆଭା, ତୁ ସେଦିନ ମତେ କହୁଥିଲୁ ବସଷ୍ଟାଣ୍ଡରେ ତୁ ଆଭାକୁ ଛାଡି ଆସିଲୁ, ଆଉ 4 ଦିନ ପର୍ଯ୍ୟନ୍ତ।
ଚରିତ୍ର ହେଇନଥିବ, ଏକଥା କିଏ କହିବ?
ମାନେଟା କଣ ବାପା?
ମାନେଟା ହଉଛି ଆଭାର ଚରିତ୍ରକୁ ମୁଁ ସନ୍ଦେହ କରୁଛି। ହଁ, ମୁଁ ସନ୍ଦେହ କରୁଛି। ଆରେ ତୁ କହ, ବୋହୂଟା 4 ଦିନ ବାହାରେ ରହି ସାରିଲା ପରେ କୋଉ ଶ୍ୱଶୁର ଘର ଭିତରେ ପଶିବାକୁ ଦବ? ମୁଁ ତତେ ସିଧା ସିଧା ମନା କରୁଛି।
ବାପା,
ବୋହୂ ମାକୁ କହ, ସେ ଯଦି ସତୀତ୍ୱର ପରୀକ୍ଷା ଦେଇପାରିବେ, ମେଡିକାଲରେ ଯାଇ ନିଜକୁ ଟେଷ୍ଟ କରିପାରିବେ, ତାହେଲେ ମୁଁ ତାକୁ ବିଶ୍ୱାସ କରିବି।
ନାଇଁ।
ଦେଇପାରିବ ସେ ବାପା?
ନାଇଁ ବାପା, ନାଇଁ।
ଆଭା,
ମୁଁ ମୋ ସତୀତ୍ୱର ପରୀକ୍ଷା ଦେଇପାରିବି ନାହିଁ।
କାହିଁକି? କଣ ପାଇଁ ଦେଇପାରିବୁନି? ମୁଁ ପଚାରୁଛି, କଣ ପାଇଁ ଦେଇପାରିବୁନି?
କାରଣ ଭାଉଜ ଆଉ କେଉଁ ପୁରୁଷର ଅଇଁଠା ହୋଇଯାଇଛନ୍ତି। ସେ ଉଲ୍କା ସହିତ ଗୋଟିଏ ଘରେ ଗୋଟିଏ ଖଟରେ 4 ରାତି ବିତାଇ ସାରିଛନ୍ତି।
ଉଲ୍କା ନାଁରେ ଆଉ ପଦେ କହିଲେ କିଛି ଭଲ ହବନି ଅଜିତ।
ଓହୋ, ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧା କି ବାଧା ପଶି ଯାଉଛି।
ଏ ଅଜିତ, ଆରେ ସତ କହିଲ, ଆରେ ସେ ଉଲ୍କା ଜଣକ କିଏ? ସେ କଣ ତମ ପ୍ରେମିକ?
ସିଏ ମୋ ପାଇଁକା ଦେବତା।
ଆଭା,
ସେଦିନର ଘର ଝଗଡା ହେଲା ପରେ ମୁଁ ପଳେଇଗଲା ପରେ ସେ ହିଁ ମତେ ବଞ୍ଚେଇଛି ଆଲୋକ। ମୁଁ ତ ଆତ୍ମହତ୍ୟା କରିବାକୁ ଯାଉଥିଲି।
ମଣିଷ ନୁହେଁ, ଗୋଟେ ଜାନୁଆର। ଦିନ ରାତି ମଦ ପିଇ ବୁଲିବା ତାର କାମ। ତମ ଭଳି ସୁନ୍ଦରକୁ ପାଖରେ ପାଇ ସେ ଯେ ତୁମର କିଛି କ୍ଷତି କରିନଥିବ ନା କିଏ କହିପାରିବ?
ତମ ପାଇଁ ଉଲ୍କା ଅମଣିଷ ହେଇପାରେ, ମୋ ପାଇଁ ଦେବତା।
ଏଠାକୁ କାହିଁକି ଆସିଛ? ଯାଉନ ତମ ସେ ଦେବତା ପାଖକୁ, ତା ସହିତ ସାରା ଜୀବନ ରହି ଘର ସଂସାର କରିବ।
ଆରେ ମା, ଏତେ ଘଟଣା ଏଠି ଘଟିବା ପୂର୍ବରୁ ମୁଁ ଘରର ମୁରବୀ ହିସାବରେ କହୁଛି, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
କିନ୍ତୁ ବାପା।
କିନ୍ତୁ କଣ?
କାହିଁକି ବାପା ବାପା ହଉଛ?
ଅଜିତ,
କାହିଁକି? ଗୋଟିଏ ଚରିତ୍ରହୀନ ବେଶ୍ୟାକୁ ଘରେ ରଖିଲେ ଏ ଲୋକ ଆମକୁ ଆଙ୍ଗୁଳି ନିକ୍ଷେପ କରିବେ।
ଠିକ କହୁଛୁ ସେ, ଠିକ କହୁଛୁ।
ବାପା,
ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ଚାଲି ପାରିବାନି।
ଏକଦମ ଠିକ କହୁଛୁ।
ଏଇଟା କଣ ତୁମକୁ ଭଲ ଲାଗିବ ଭାଇ?
ଆରେ ତୁ ବୁଝିବାକୁ ଚେଷ୍ଟା କର, କୌଣସି ପରିସ୍ଥିତିରେ ବି ଆଭା ମୋ ଘରେ ରହିପାରିବନି।
ବାପା, ମୁଁ ମୋ ଆଭା ବିନା ବଞ୍ଚି ପାରିବିନି ବାପା, ମୁଁ ମୋ ଆଭାକୁ ଛାଡି ପାରିବିନି।
ବୁଝିବାକୁ ଚେଷ୍ଟା କର। ଏ, ପଳେଇଛୁ କଣ? ଏଇଟାକୁ ଘରୁ ବାହାର କର।
ନାଇଁ ବାପା, ନାଇଁ।
ଲାଗିବେ।
ବାହାର କରି ଯାଅ।
ବା ବାରେ ମଣିଷ ବା, ତୁମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ ନ ଜଣେଇ ଆଉ ରହିପାରୁନି। ଯୋଉ ମଣିଷ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା କେବଳ ତୁମରି ପାଇଁ, ଶେଷରେ ତାକୁ ତୁମେ ପାଦରେ ଆଡ଼େଇ ଦେଇପାରିଲ।
ଏ ଯା ଯା, ତୋ ପରି କଜଳ ପାତିଆ ଭଦ୍ର ଲୋକକୁ ଏଠି କେହି ଓକିଲାତି କରିବାକୁ
ବାବେ, ଆବେ ତୁ ଶଳା କେତେ ନମ୍ବର ବେଇମାନ ବେ, ଶଳା ହାରାମଜାଦା। ଆରେ ଯୋଉ ଭାଉଜ ନିଜର ଅଳଙ୍କାରକୁ ବନ୍ଧକ ରଖି ତୋତେ ପାଠ ସାଠ ପଢେଇ ଆଜି ମଣିଷ କରିଥିଲା, ଶେଷରେ ତୁ ଶଳା ତାକୁ ଅସତୀ ସଜା ଦେଇପାରିବ? ତୋ ମୁହଁରେ ଟିକେ ଲାଜ ଲାଗିଲା ନା? ଶେଷରେ ତୁ ହାତ ଉଠେଇ ଦେଇପାରିଲୁ ହାତ?
ଓ ଭଦ୍ରଲୋକ, ତମେ ବେଶୀ କଥାବାର୍ତ୍ତା ନ କରି ଯେତେ ଶୀଘ୍ର ପାରୁଛ ଘର ଛାଡି ଚାଲିଯାଅ।
କଣ କରିବ ତମେ?
ଚାଲିଯାଅ କହୁଛି।
କଣ କରିବ ତମେ?
ମୋ ଘରେ ଭଦ୍ରଲୋକ ହେବାକୁ ତମେ କିଏ?
ମୋ ଭଉଣୀ ପ୍ରତି ମୋର ଅଧିକାର ଅଛି।
ମୁଁ ଜାଣେ।
ମୋ କହିବାର ଅଧିକାର ଅଛି।
ତତେ ଶୁଭିଲାନି?
କଣ କହିବୁ?
ବାପା କଣ କହିଲା ଶୁଭିଲାନି?
କଣ ଶୁଣିପାରିଲିନି।
ଏ ବେଶ୍ୟାକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ନେଇ ଚାଲିଯା, ଚାଲିଯା, ଚାଲିଯା କହୁଛି।
ଚାଲିଯା, ଚାଲିଯା, ଚାଲିଯା।
ଠିକ ଅଛି ଆଭା, ତୁ ଏଠି ଠିଆ ହେଲୁ ଆଉ କାହିଁକି? ଯା, ମୋ ଭଉଣୀ ରୂପରେ ମୋ ପାଖରେ ତତେ ସାରା ଜୀବନ ମୋ ପାଖରେ ରଖିବି। ତୁ ଏ ଘରେ ରହି କାହିଁ ମାଡ଼ କରି ଖାଇବୁ? ଯା, ମୋ ସହିତ ଯା।
ଏ ଆଭା, ଆରେ ମତେ ଛାଡି ଚାଲି ଯାଉଛ କୁଆଡେ?
ଆଉ କଣ କହିବା ପାଇଁ ବାକି ରଖିଛ?
ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାଙ୍କର ନିନ୍ଦା ସହି ନ ପାରି ସୀତାଙ୍କୁ ଅସତୀର ଆଖ୍ୟା ଦେଇ ଅଯୋଧ୍ୟା ଛାଡି ଯିବାକୁ କହୁଛନ୍ତି, ଯେତେବେଳେ ଅନୁଜ ଲକ୍ଷ୍ମଣଟା ସୀତାଙ୍କୁ ଅସତୀର ଆଖ୍ୟା ଦେଇ ସାରିଛି, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା ଆଉ କି ନିଷ୍ପତ୍ତି ଶୁଣେଇବ?
ଶୁଣ ରାମଚନ୍ଦ୍ର, ଶୁଣ, ଯଦି ତମେ ଆଭାକୁ ଏ ଘରେ ରଖିବାକୁ ଚେଷ୍ଟା କର, ବାଧ୍ୟ ହେଇ ମୋ ଶବ ଏ ଘରୁ ଉଠିବ।
ତାହେଲେ ଏବେ କୁହ, ଆରେ କହିଯାଅ ଥରେ, ଏଠି ତୋର ଦୋଷ ନା ମୋର ଦୋଷ?
Really, Dhara, you are so sexy. ତମର ଏ ଯୌବନର ବାସ୍ନା ମତେ କାହିଁକି କେଜାଣି ଶହ ଶହ ପୁରୁଷଙ୍କ କାମନା ନିଶାରେ ମତୁଆଲା କରିଦେବ। ହେଲେ ତମେ ହେଉଛ ଗୋଟାଏ ରାଣୀ ମହୁମାଛି।
ଏ ରାହୁଲ, ମୁଁ ତ କେବଳ ତମକୁ ହିଁ ଭଲ ପାଏ।
ଆରେ ତମେ ଅଭିନୟ କରୁଛ ନା ନ ବୁଝିବାର ଅଭିନୟ କରୁଛ? ତମେ ମତେ ଧୋକା ଦେଇ ଧରା ସାହାଣୀକୁ ବାହା ହେଇଗଲ।
ନା ମୁଁ ତମକୁ କେବେ ଧୋକା ଦେଇଥିଲି ନା ଆଜି ଧୋକା ଦେଇଛି। ଭଲ ପାଉଥିଲି, ତମକୁ ହିଁ ଭଲ ପାଉଛି। ଆଉ ଯୋଉ ଧର୍ମଶାଳୀ କଥା କହୁନ, ତାଙ୍କ ସହିତ ମୋର ବାହାଘର ହେଲେ ମଧ୍ୟ 4 ବର୍ଷ ଭିତରେ ବି ମୁଁ ତାଙ୍କ ସହିତ ବାସଘର ହେଇନି।
ଧରା, 4 ବର୍ଷ ଭିତରେ ତମେ ମୋ ସହିତ କେତେ ସମ୍ପର୍କ ରଖିଛ? ଆରେ କୁହ, ତମେ ମୋ ସହିତ କେତେ ସମ୍ପର୍କ ରଖିଛ?
କେତେ ସମ୍ପର୍କ ରଖିଛି ନ ରଖିଛି ତମେ ନିଜେ ଜାଣିନ କି? ମୁଁ ତ ତମକୁ ହିଁ ଭଲ ପାଏ, ତମ ସହିତ ମୋର ସବୁ ସମ୍ପର୍କ ଅଛି।
You are so sexy. ତମର ଏ ଯୌବନର ବାସ୍ନା ମତେ କାହିଁକି ପାଗଳ କରିଦେଉଛି। ୟେସ୍, ପାଗଳ କରିଦେଉଛି।
ଏ ରାହୁଲ, ଆଶିଷ ସାହାଣୀକୁ ବାହା ହେଇଥିଲେ ମଧ୍ୟ ତା ସହିତ କିଛି ବାସ ରଖିନି। ଆଉ ଏ ଘରର ପ୍ରପର୍ଟି କଥା ଯାହା ରହିଲା ବାକି, ଏସବୁ ତକ ସବୁ ସମ୍ପତ୍ତି ତମ ନାଁରେ ହେଇଛି।
ଆରେ ଧରମ ସାହାଣୀ ସହିତ ସିନା ମାଛ ରାତି ହେଇନି, ହେଲେ ତା ସାନ ଭାଇ ଆଶିଷ ସାହାଣୀ ସହିତ କେତେ ରାତି ଚୋରା ଚୋରି ଖେଳ ଖେଳିଛ, ଆଉ କେତେ ରାତି ତାକୁ ତମେ ଧରି ଗୋଟାଏ ଖଟରେ ଶୋଇଛ।
ରାହୁଲ,
ଆରେ କୁହ, ତାର ଜବାବ ଦିଅ।
ତମେ ତ ମତେ ଆଶିଷ ସାହାଣୀ ସହିତ ମିଶିବା ପାଇଁ କହିଛ, ହେଲେ ତା ସହିତ ତୁମର କିଛି ସମ୍ପର୍କ ନାହିଁ ନା? କେବଳ ତା ସହିତ ମୋର ଗୋଟେ ଛଳନା। ତମେ କେମିତି କହିପାରୁଛ ମୁଁ ଆଶିଷ ସାର୍ ସହିତ ମୋର ଖରାପ ସମ୍ପର୍କ ଅଛି ବୋଲି?
ଅଛି, ମୁଁ ମୋ ନିଜ ଆଖିରେ ଦେଖିଛି। ଆବେ ଏଥର କୁହ, ଆଶିଷ ସାହାଣୀ ସହିତ ତମେ କେତେ ଥର ପ୍ରେମ ସମ୍ପର୍କ ରଖିଛ?
ତମେ ଯାହା ଭାବୁଛ ସେଟା ଭୁଲ। ଆଶିଷ ସାହାଣୀ ସହିତ ମୋର ସମ୍ପର୍କ କିଛି ବି ନାହିଁ। ଯାହା ସମ୍ପର୍କ ରଖିଛି ମୁଁ ତମ ସହିତ ରଖିଛି, କେବଳ ଆଶିଷ ସହିତ ମୋର ସେଟା ଗୋଟେ ନାଟକ ସମ୍ପତ୍ତି ପାଇଁ।
ହେଲେ ମୁଁ ରାଗିଗଲି ବୋଲି ତମେ ସେଇଠି ଦୂରେଇକି କଣ ପାଇଁ ଠିଆ ହେଇଛ? ଆବେ ଆସ, ଆସ ଧରା।
ତମେ ସତରେ ନାଟକ କରୁଥିଲ?
ହଁ।
ମତେ ତ ଭାରି ଡର ଲାଗିଲା।
ଆରେ ଏମିତି ଡରିଗଲେ କଣ ଚଳିବ? ଆସୁନ, ଆସ ଧରା। ଆଉ ତୁମେ ରାଗିଗଲେ ନା, କେତେ ସୁନ୍ଦର ଦେଖାଯାଉଛି। ଆରେ ଆସ ନା, ଆସ, ଆସ ଧରା।
ବାହ ବାହ ବାହ, ଇଏ ହଉଛି ଆମ ଓଡ଼ିଶା, ଆମ ଓଡ଼ିଆଣୀଙ୍କ ପରିଚୟର ସଂଜ୍ଞା ସତୀ ସାବିତ୍ରୀ। ସତୀ ସାବିତ୍ରୀ ଜାତିର ପରବର୍ତ୍ତୀ ନାରୀମାନଙ୍କର ସଂସ୍କାର।
ଭାଇ, ମୁଁ ରାହୁଲକୁ ଭଲ ପାଏ।
ଆରେ ଏଠିକି ମୁଁ ଆସିଲି କେମିତି ନା? ହଁ, ଆରେ ଏଠିକି ଆସିଲେ ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି? ହଁ,
ନଗେନ ବାବୁ,
ଉଚ୍ଚ ଆବାଜରେ କଥା କହିଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ନଗେନ ବାବୁ, ତମେ ଭୁଲି ଯାଉଛ ଏଇଟା ନାଗରା ନାଗରାଜର ଫାର୍ମ ହାଉସ ନୁହଁ, ଏଇଟା ହେଉଛି ରାହୁଲ ମାନସିଂର ଚାମ୍ବର।
ଧୀରେ ଧୀରେ। ଜାଣିଛି ଜାଣିଛି,
ଏ ନଗେନ ବାବୁ,
ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚି ରହିବା ଗୋଟେ କୁକୁରର ଚାମ। ଧୀରେ ଧୀରେ ରାହୁଲ ସାଇ, ଧୀରେ ଧୀରେ ରାହୁଲ ମାନସିଂ, ଉଚ୍ଚ ଆବାଜରେ କଥା କହିଲେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହେଇପାରେ।
ଏ ନଗେନ ବାବୁ, ତମେ ସେ ଆବାଜଟା ସେ ନାଗରା ନାଗରାଜକୁ ଶୁଣେଇବ। ଏଇ ରାହୁଲ ମାନସିଂ କାହା ପ୍ରବଚନ ଶୁଣିବାକୁ ଭଲ ପାଏନି,
ସଞ୍ଜକ ଭାଗବତ ଶୁଣିବାକୁ ଭଲ ବି ପାଏନି।
ଭାଇ,
ଚାଲ ଧର ମୋ ସହିତ ଚାଲ।
ନାଇଁ ଭାଇ, ନାଇଁ ଭାଇ, ମୁଁ ରାହୁଲ ସାଙ୍ଗରେ ଯିବି।
ଯଦି ସିଏ ତମ ସହିତ ନ ଯାଏ।
ଗୋଟେ ବଡ ଭାଇ ଯେମିତି ଅବାଧ ହବନି କି ଶାସନ ଠିକ ଶାସନ କରିବାକୁ ବାଧ୍ୟ ହେବି।
ଭାଇ, ମୁଁ ରାହୁଲ ସାଙ୍ଗରେ ଯିବି ତମ ଘରକୁ।
ଯଦି ରାହୁଲକୁ ଭଲ ପାଉଥିଲୁ ତାହେଲେ ରାହୁଲକୁ ମ୍ୟାରେଜ କଲୁନି। ଆଉ ଜଣଙ୍କ ସହ ବାହା ହେଇସାରିବା ପରେ, ତା ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ଅନ୍ୟ ପୁରୁଷ ସହ ଯିଏ ପରକୀୟା ପ୍ରୀତି କରେ ତାକୁ କଣ କୁହା ଜାଣିଛୁ? ତାକୁ କୁହାଯାଏ ଗୋଟିଏ ବେଶ୍ୟା। ବେଶ୍ୟା।
ଭାଇ,
ଚାଲ ମୋ ସହିତ ଏବେ ଚାଲ। ଆରେ ଚାଲ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟାଏ ରାହୁଲ। ସେ ରାହୁ ଯାହା ଭାଗ୍ୟ ଆକାଶରେ କଳା ବାଦଲ ଢାଙ୍କେ, ତାର ସର୍ବନାଶ ସର୍ବନାଶ।
ଭୁଲି ଯାଇଛ, ହେଲେ ମୁଁ ପରା ତମକୁ ଭୁଲିନି। କେମିତି ତମକୁ ଭୁଲିବି ଆଲୋକ? ମନ ଦେଇ ପରା ଭଲ ପାଉଥିଲି। ଏ ଆଲୋକ,
ଆଭା,
ପରସ୍ପରକୁ ପୁରା କଥା ଦେଇଥିଲେ, ଏକାଠି ମରିବା ଆଉ ଏକାଠି ବଞ୍ଚିବା। ଆଉ ଆଜି ତମେ କହୁଛ ଏକା ଏକା ମରିଯିବ, କେମିତି ଆଭା?
ଏମିତି କହିବିନି ଆଲୋକ। କେମିତି ବିଶ୍ୱାସ କରିବି ମୁଁ ଆଉ ତମକୁ? ବଞ୍ଚିବାର ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି ଆଲୋକ।
ଆରେ, ବଞ୍ଚିବାର ରାସ୍ତା ସିନା ବନ୍ଦ ହେଇଗଲା, ହେଲେ ମୁଁ ବା ତମ ପାଖକୁ ଆସିଛି। ତମ ଆଲୋକ ତମ ପାଖକୁ ଫେରି ଆସିଛି ଆଭା। ଆରେ, ସେଦିନ କଣ ରାମଚନ୍ଦ୍ର ସୀତାଙ୍କ ଚରିତ୍ର କଣ ଜାଣିନଥିଲେ? ହେଲେ ବି ପ୍ରଜାମାନଙ୍କର ଅପନିନ୍ଦା ସହି ନପାରି ସେ ସୀତାଙ୍କୁ ଅଯୋଧ୍ୟା ଛାଡି ବାଲ୍ମୀକି ଆଶ୍ରମ ନିର୍ବାସିତ ଦଣ୍ଡ ଦେଇଥିଲେ।
ଆଲୋକ।
କାହିଁକି ଜାଣିଛ? କାହିଁକି ନା ତାଙ୍କୁ ଏଇ ପ୍ରଜାମାନଙ୍କର ଅପନିନ୍ଦା ତାଙ୍କୁ ବାଧ୍ୟ କରିଥିଲା ସେମିତି କରିବା ପାଇଁ।
ତମର ସେଦିନର କଥା ମନେ ଅଛି?
ମନେ ପଡିବନି କେମିତି ଆଭା? ଆରେ, ତମେ ଯୋଉ ମୋ ହୃଦୟରେ ଏମିତି ଏକ କାନଭାସ ଉପରେ ଯୋଉ ଛାପ ଛାଡି ଦେଇଛ, ତାକୁ ମୁଁ ବା ଭୁଲିବି କେମିତି?
ଏ ଆଲୋକ।
ଆଭା, ଆରେ ସତ କହିଲ ଆଭା, ଆରେ ସେ ଉଲ୍କା ଜଣକ କିଏ? ଆରେ ସିଏ କଣ ତମର ଦ୍ୱିତୀୟ ବିବାହ କରିଛି?
ନାଇଁ ଆଲୋକ, ନାଇଁ। ସେଦିନର ଘଟଣାରେ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ଆଭା!
ତମେ ବିଶ୍ୱାସ କରିପାରୁନା?
ଆଭା, ଆରେ ଅବିଶ୍ୱାସର କଥା ଉଠୁଛି କୋଉଠି? କିନ୍ତୁ ସେ ନିନ୍ଦୁକ ମଣିଷ ଗୁଡାକ ତମକୁ ନିନ୍ଦା ଅପବାଦ ଦେଇ ସେ ଘରୁ ବିତାଡ଼ିତ କରିଦେଲେ। ଆଉ ମୁଁ ଏଇ ଠେରେଇ ପାରୁଥିଲି ଯେ ମୁଁ ନା ତମକୁ ଗ୍ରହଣ କରିପାରୁଥିଲି ନା ସେମାନଙ୍କୁ ପ୍ରତିବାଦ କରିପାରୁଥିଲି। ସତ କହିଲ ଆଭା?
ତମର ଫେରିବା ବାଟକୁ ମୁଁ ସେମିତି ଅପେକ୍ଷା କରିଥିଲି ଆଲୋକ।
ତମେ କଣ ମତେ ଏତେ ଭଲ ପାଅ?
ହଁ ଆଲୋକ।
ତାହେଲେ କଣ ତମେ ମୋ ସହିତ ଯିବ?
ହଁ।
ଆସ ଆଭା, ଆସ।
ଆମେ ଦି ଜଣ ସାଙ୍ଗ ହେଇ
ଦୁର୍ନୀତି ଅନ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା, ସଂଗ୍ରାମ କରିବା। ଆଉ ମୁଁ ଏଇ ଆଶା କରୁଛି ତମେ IPS ରେ ପାସ୍ ହୋଇ, ଯେମିତି IAS ପରୀକ୍ଷାରେ ପାସ୍ ହେଇ ମୁଁ ତମକୁ ଇନ୍ସପେକ୍ଟର ଭାବେ ଦେଖିବାକୁ ଚାହେଁ।
ସତ କହୁଛ ଆଲୋକ?
ହଁ, ସତରେ ଆଭା, ମୁଁ ତମକୁ ସେଇଥିରେ ଦେଖିବାକୁ ଚାହେଁ ଆଭା। ତମେ ସତ କହିଲ, ତମେ କଣ ପାରିବନି?
ମୁଁ ପାରିବି ଆଲୋକ।
ନାଗରାଜ ଠାରୁ ତମେ କଣ ପ୍ରତିଶୋଧ ପାରିବନି?
ନିଶ୍ଚୟ ପାରିବି ଆଲୋକ, ତମେ ଖାଲି ମତେ ଟିକେ ଆଶୀର୍ବାଦ କର।
ଆରେ ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ନିହାତି ତମ କାମରେ ସକ୍ସେସ ହବ। ସେ ନାଗରାଜ ଠାରୁ ତମେ ନିହାତି ପ୍ରତିଶୋଧ ନବ, ଯେମିତି ମହାଭାରତରେ ସେ ଦୁର୍ଯ୍ୟୋଧନର ଜାନୁ ଭଙ୍ଗ କରି ତମେ ଧର୍ମରାଜ୍ୟର ପ୍ରତିଷ୍ଠା କରିବ। ମୁଁ ତମକୁ ଆହ୍ୱାନ ଦଉଛି ଆଭା, ଦରକାର ପଡ଼ିଲେ ଏ ଆଲୋକ ଦାସକୁ ତମ ଅସ୍ତ୍ର ସଜେଇ ଦିଅ। ମୁଁ ଆସୁଛି ଆଭା, ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଦଉଛି। ମୁଁ ଚାହିଁଥିଲେ ତମକୁ ମୋ ସହିତ ଆମ ଘରକୁ ନେଇ ଯାଇଥାନ୍ତି, କିନ୍ତୁ ନାଇଁ ଆଭା ନାଇଁ, ମୁଁ ସେଇଦିନ ତମକୁ ମୋ ସହିତ ନେବି। ସେଇଦିନ ମୁଁ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ଦେଇ ବୋହୂ ବେଶ ସାଜି କରି ଆମ ଘରକୁ ନେବି। ଯୋଉଦିନ ତମେ ସେ ନାଗରାଜ ଠାରୁ ପ୍ରତିଶୋଧ ନେବ, ପ୍ରତିଶୋଧ। ଆସୁଛି ଆଭା, ଆସୁଛି।
ତମେ କିଏ?
ରାହୁଲ ମାନସିଂ, କହିବାକୁ ଗଲେ ବଡ଼ାଏ ରାହୁଲ।
ମାନସିଂ, ଏଠୁ ପଳେଇ ଯାଅ କହୁଛି।
ହ୍ୟାଲୋ।
ଏଠିକି କାହିଁକି ଆସିଛ?
ମୁଁ ଏଠାକୁ କାହିଁକି ଆସିଛୁ ଏତିକି ଜାଣିପାରୁନୁ?
ଶୋଷ ପାଣି ପାଖକୁ ଶୋଷ କାହିଁକି ଯାଏ, ତୁ ଏତିକି ଜାଣିପାରୁନୁ?
ପଳେଇ ଯାଉ କହୁଛି ଏଠୁ। ତତେ କଣ ବୁଝେଇବାକୁ ପଡିବ? ଏଠୁ ଯା।
ମତେ ତୁ କଣ ନାନା ମାୟା ଗପ କହି ଡରେଇ ଦେବାକୁ ବସିଛୁ? ମୁଁ କଣ ଛୋଟ ଛୁଆ, ଡରିଯିବି? ଆଉ କଣ ମୁଁ କ୍ଷୀର ପିଉଛି? ହ୍ୟାଲୋ, ମହୁ ଶୋଷିବାକୁ ଆସିଛି ମାନେ ମହୁ ଶୋଷିକି ଯିବି ନା। ହ୍ୟାଲୋ, ଏତିକି ଜାଣିପାରୁନୁ?
ନିହାତି ମାଡୁଆନି।
ହ୍ୟାଲୋ, ଏ ରାହୁଲ ମାନସିଂ କାହାଠାରୁ ମାଡ଼ ଖାଇଦେଲେ? ସେ ମାଡ଼ ଦବାକୁ ଭଲ ପାଏ। ତୋତେ ମୁଁ ଏବେ ଏଇଠି କରିବି। ତୁ ଡାକ, କାହାକୁ ଡାକିବୁ ଡାକ, ତୋତେ କିଏ ରକ୍ଷା କରିବ? ଆବେ ଡାକ, ଡାକ କହୁଛି, ଏବେ ଏଇଠି ତ ବସ୍ତ୍ର ହରଣ କରିବି। କିଏ ବେ ଶଳା ତୁ? ତୋ ବୋପା ବେ ଶଳା। ଆବେ ଭଲ ଭାବରେ ଦେଖ, ତୋ ବୋପା କି ନୁହଁ। ମୁଁ ହେଉଛି ରାହୁଲ ମାନସିଂ, କହିବାକୁ ଗଲେ ଗୋଟାଏ ରାହୁଲ। ଏ ରାହୁଲ ମାନସିଂ ହେଉଛି ଗୋଟାଏ ପ୍ରଳୟଙ୍କାରୀ ମହାବାତ୍ୟା, ତାଣ୍ଡବକାରୀ ମାଣିକ୍ୟ। ଆରେ ତୁ ବାଘ ସହିତ ପଞ୍ଝା ଲଢ଼ିଛୁ ମାନେ ତୋତେ ସେ କେବେ ଛାଡ଼ିବନି।
ଆବେ ତୁ ଜାଣିଛୁ, ଏ ଉଲ୍କା ହଉଛି ଗୋଟେ ନିଆରା ପାହାଡ଼। ତା ଦେହରେ ହାତ ଦେବୁ ତ ଶଳା ସିଧା ଜଳିଯିବୁ, ସିଧା ଜଳିଯିବୁ।
ଏ ଉଲ୍କା!
କଣ କରିବୁ ବେ ହାରାମଜାଦା?
ଏ ରାହୁଲ ମାନସିଂ ହେଉଛି ଗୋଟାଏ ଉତ୍ତପ୍ତ ଅଗ୍ନିକୁଣ୍ଡ, ତାଣ୍ଡବକାରୀ ମହାବାତ୍ୟା। ତୁ ଶଳା ମୋ ସହିତ ଲାଗିଛୁ ମାନେ ତତେ ମୁଁ କେବେ ଛାଡ଼ିବିନି।
ଯା ଯା,
ସର୍ବନାଶ କରିଦେବି।
ଯା ଯା। ଆବେ ତୋ ଶୁଖିଲା ବାହାଦୁରୀ ତୋ ଘରେ ରଖିଥା, ଆବେ ଶଳା ମାଇଚିଆ, ତୋ ଶଳା ମାଇଚିଆର ତାକତ କେତେ ଏ ଉଲ୍କାକୁ ଭଲ ଭାବରେ ଜଣା।
ରଖିଥା। କଣ କରିବୁ ଏ ରାହୁଲ ମାନସିଂ ହେଉଛି ଗୋଟେ ବାଘର ଛୁଆ, ବାଘର କଲିଜା, କୁକୁଡ଼ା କଲିଜା ନୁହେଁ।
ହାରାମଜାଦା?